ପଞ୍ଚାୟତ ନିର୍ବାଚନ ପରିଚାଳନା ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଛନ୍ତି। ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟ ସଚିବଙ୍କ ସହ ପୋଲିସ ଡିଜି, ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଛନ୍ତି। ଗୃହ ସଚିବ ଓ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଆଦର୍ଶ ଆଚରଣ ବିଧି ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ଲାଗୁ ଉପରେ ଆଲୋଚନା ହୋଇଛି। ବାଲାଟ ପେପର କିଭଳି ମତଦାନ କେନ୍ଦ୍ରରେ ସୁରକ୍ଷିତ ଭାବରେ ପହଞ୍ଚିବ ଏବଂ ଭୋଟ ବାକ୍ସ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ଏ ସମ୍ପର୍କରେ ମଧ୍ୟ ହୋଇଛି ଆଲୋଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଭଳି ଭାବରେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ନିହାତି ପ୍ରସ୍ତୁତି ଆରମ୍ଭ ହୋଇଛି ନିର୍ବାଚନ କମିଶନଙ୍କ ତରଫରୁ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ବୈଠକ ଆରମ୍ଭ ହୋଇଗଲାଣି। ବୈଠକରେ ନିର୍ବାଚନ କମିଶନଙ୍କ ବ୍ୟତୀତ ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜିପି, ପଞ୍ଚାୟତରାଜ ବିଭାଗ ସଚିବ, ତା ସହିତ ହେଲ୍ଥ ବିଭାଗର ଏସିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଏଜେଣ୍ଡା ରହିଛି, ଯଦି ଆପଣ ଦେଖିବେ ବୈଠକରେ ଯାଏ 15ରୁ ଅଧିକ ଏଜେଣ୍ଡା ରହିଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏ ପ୍ରକ୍ରିୟା ଭିତରେ ଯେଉଁ ଯେଉଁ ଅବଷ୍ଟାକଲ ସବୁ ଆସିବ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆଲୋଚନା ହେଉଛି। ଯେମିତି ବାଲାଟ ପେପରଠୁ ଆରମ୍ଭ କରିକି ଭୋଟ ବାକ୍ସ ସୁରକ୍ଷିତ ଭାବରେ ବୁଥରେ ପହଞ୍ଚିବ, ସେଠି ଭୋଟିଂ ହେବ, ତା ସହିତ ପୁଣି ଷ୍ଟ୍ରଙ୍ଗ ରୁମ୍କୁ ଆସିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ଆଉ ଷ୍ଟ୍ରଙ୍ଗ ରୁମ୍କୁ ସୁରକ୍ଷା ଭିତରେ ରଖାଯିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ତା ସହିତ ସବୁଠୁ କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ କୋଭିଡ ସଂଖ୍ୟା ବଢ଼ୁଛି। ତ ଆପଣ ଲଗାତାର 2-3 ଦିନ ହେଲା 10,000 ଉପରକୁ ପଜିଟିଭ କେସେସ୍ ଆସୁଛି। ଆକୁ ଦୃଷ୍ଟିରେ ରଖିକି, ପୂର୍ବରୁ କରୋନାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାହେଇଛି, କିଭଳି ରାଜନୈତିକ ଦଳମାନେ ପ୍ରାର୍ଥୀ ପତ୍ର ଦାଖଲଠୁ ଆରମ୍ଭ କରିକି ବିଜୟ ପର୍ଯ୍ୟନ୍ତ, ମାନେ ରେଜଲ୍ଟ ଆସିବା ପର୍ଯ୍ୟନ୍ତ କ'ଣ କ'ଣ କରିବେ, କ'ଣ ନ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି, ଗାଇଡ଼ଲାଇନ୍ ଜାରି କରାହେଇଛି। ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହେଉଛି। ତାକୁ ଛାଡ଼ିଲେ ଜିଲ୍ଲା ସ୍ତରରେ joint master plan, action plan ତାକୁ କିଭଳି ପ୍ରସ୍ତୁତ କରାଯିବ ସେ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ କ'ଣ କ'ଣ ସେମାନେ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ନିର୍ବାଚନକୁ ନେଇକି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଶାନ୍ତି ଶୃଙ୍ଖଳାର ସହିତ କିଭଳି ନିର୍ବାଚନ ହେବ ସେ ସମ୍ପର୍କରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ନେଇକି ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଯାହା ସୂଚନା ରହିଛି, ନିର୍ବାଚନ କମିଶନର ସେ ସମ୍ପର୍କରେ ଆଜି ଆଲୋଚନା କରୁଛନ୍ତି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯେଉଁଠି ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି ସେଠି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାହେଇଛି। ଆ ସହିତ କାରଣ ନିଜେ ପୋଲିସ ଡିଜିପି ଉପସ୍ଥିତ ଅଛନ୍ତି, ଏଡିଜି ଲର୍ଡ ଆଇନ ଶୃଙ୍ଖଳା ଉପସ୍ଥିତ ଅଛନ୍ତି। ତ ଯେଉଁ ସେନ୍ସିଟିଭ ବୁଥ୍ ରହିଛି, ଅର୍ଥାତ୍ ଭେରି ସେନ୍ସିଟିଭ ବୁଥ୍, ଯେଉଁଟା ଅତି ସମ୍ବେଦନଶୀଳ ବୁଥ୍ ସବୁ ଚିହ୍ନଟ ହେଇଛି, ସେସବୁ ଗୁଡ଼ିକରେ କ'ଣ ସବୁ ଭିଡ଼ିଓଗ୍ରାଫିଠୁ ଆରମ୍ଭ କରିକି ସିସିଟିଭି କ୍ୟାମେରା ଏସବୁ ଉପରେ ଆଲୋଚନା ହେଉଛି। ତ ଗୋଟିଏ କଥା ସୁନିତା, ସ୍ପଷ୍ଟ ଭାବରେ କୁହାଯାଇପାରିବ, ଆଜି ଯେଉଁ ବୈଠକ ହେଉଛି ଇଏ ଯେହେତୁ ବଡ଼ ଉଚ୍ଚସ୍ତରୀୟ ବୈଠକ ରହିଛି, ସବୁ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରିକି ଜିଲ୍ଲାପାଳ, ଏସ୍ପି ମାନେ ଯୋଡ଼ି ହେଇଛନ୍ତି ଏ ବୈଠକରେ। ଏଠି କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଆଉ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସୁରକ୍ଷିତ କରାଯାଇପାରିବ, ଯେହେତୁ କୋଭିଡ ଅଛି, ତାରି ଉପରେ ବର୍ତ୍ତମାନ ପଏଣ୍ଟ ଟୁ ପଏଣ୍ଟ ଆକାରରେ ଆଲୋଚନା ହେଉଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ। ଏହା ସହିତ ମୁଖ୍ୟ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭାବରେ ଏବଂ ସୁରକ୍ଷିତ ଭାବରେ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ପରିଚାଳନା କରାଯିବ, ସେ ନେଇ ଆଲୋଚନା ହେଉଛି।